ଏଲ୍ଏସିରୁ ହଟୁନି ସୀମା ବିବାଦ। ଏଲ୍ଏସିରୁ ସୈନ୍ୟ ପ୍ରତ୍ୟାହାର କରିବା ପାଇଁ ଉଭୟ ଦେଶ ମଧ୍ୟରେ ଆଲୋଚନା ହୋଇଥିଲେ ମଧ୍ୟ ତାହା ବିଫଳ ହୋଇଛି। ଚାଇନା ଏଲ୍ଏସିରେ ସେନା ଅସ୍ତ୍ରଶସ୍ତ୍ର ଧରି ରହିଛି। ଏହା ଦେଶର ସୁରକ୍ଷା ପ୍ରତି ବଡ଼ ଚ୍ୟାଲେଞ୍ଜ। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏହା କହିଛନ୍ତି। ଏସିଆ ସୋସାଇଟିର ଭର୍ଚୁଆଲ ବୈଠକରେ ଯୋଗଦେଇ ଜୟଶଙ୍କର ଏଭଳି ମତ ରଖିଛନ୍ତି। ଜୁନ୍ ମାସର ଘଟଣା ପରଠାରୁ ଦୁଇ ଦେଶ ମଧ୍ୟରେ ଥିବା ସମ୍ପର୍କ ଏକ ପ୍ରକାର ବିଚ୍ଛିନ୍ନ ହୋଇଛି। ଖାଲି ଏତିକି ନୁହେଁ, ଏହାଦ୍ୱାରା ରାଜନୈତିକ ପ୍ରଭାବ ମଧ୍ୟ ପଡ଼ିଛି ବୋଲି ସେ କହିଛନ୍ତି। ଏବେ ପୂର୍ବ ଲଦାଖର ଏଲ୍ଏସିରେ ଚାଇନାର ପିଏଲ୍ଏ ଟ୍ରୁପ୍ ବିପୁଳ ଅସ୍ତ୍ରଶସ୍ତ୍ର ଧରି ଠୁଳ ହୋଇ ରହିଥିବା ବୈଦେଶିକ ମନ୍ତ୍ରୀ କହିଛନ୍ତି। ଦୁଇ ଦେଶ ମଧ୍ୟରେ ତିକ୍ତତା ଆରମ୍ଭ ହେବା ପରେ ସମସ୍ୟାର ସମାଧାନ ପାଇଁ ଦୁଇ ଦେଶର ସାମରିକ ବିଭାଗ ବୈଠକ କରୁଛନ୍ତି। ବିଭିନ୍ନ ପ୍ରସଙ୍ଗରେ ଦୁଇ ଦେଶ ଏକମତ ହୋଇଛନ୍ତି। ହେଲେ ସୀମାରୁ ସୈନ୍ୟ ପ୍ରତ୍ୟାହାର ନେଇ ଚାଇନା ରାଜି ହେଉନାହିଁ, ଯେଉଁଥିପାଇଁ ଭାରତ ମଧ୍ୟ ସେନା ପ୍ରତ୍ୟାହାର କରିବନି ବୋଲି କହିଛି। ସେହିପରି ନିକଟରେ ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗ ପିଏଲ୍ଏର ଯବାନଙ୍କୁ ଆଲର୍ଟ ରହିବାକୁ କହିଛନ୍ତି। ଏଥିସହିତ ଯୁଦ୍ଧ ପାଇଁ ସମସ୍ତ ଶକ୍ତି ଓ ସାମର୍ଥ୍ୟ ଲଗାଇବା ପାଇଁ ନିଜ ଦେଶର ସେନାକୁ ଆହ୍ୱାନ କରିଛି